ରୋଷଣୀରେ କମ୍ପିଲା ଜଗତସିଂହପୁରର ଶିଶୁ ଆଶ୍ରମ ପରିସର। ବରଯାତ୍ରୀଙ୍କ ସହ ନାଚିଲେ ଆଶ୍ରମର କୁନି କୁନି ଅନ୍ତେବାସୀ। ବାଜିଲା ସାହାନାଇ। ଅନାଥ ଝିଅର ପାଣିଗ୍ରହଣ କରି ମହାନତା ଦେଖାଇଲେ ଯୁବକ। ବାହାଘରେ ଯୋଗଦେଲେ ଜିଲ୍ଲାପାଳ, ଏସ୍ପି ଏବଂ ବହୁ ସରକାରୀ ଅଧିକାରୀ।
ବରଯାତ୍ରୀଙ୍କ ସହ ଆସୁଛି ବର, ଫୁଟୁଛି ବାଣ, ରଙ୍ଗୀନ ଆଲୋକରେ ଝଲସୁଛି ପରିବେଶ। ବରଯାତ୍ରୀଙ୍କ ସହ ନାଚୁଛନ୍ତି କୁନି କୁନି ପିଲା। ଏ ହେଉଛି ଜଗତସିଂହପୁର ହାଟବଜାର ସ୍ଥିତ ଶିଶୁ ଆଶ୍ରମ ପରିସରରେ ଆୟୋଜିତ ବାହାଘରର ଦୃଶ୍ୟ। ଅନାଥ ପ୍ରତିମାଙ୍କ ପାଇଁ ଚିନ୍ତିତ ଥିଲେ ଆଶ୍ରମ ପରିଚାଳକ। ରଘୁନାଥପୁର ବ୍ଲକ ଗୁଆଲିପୁରର ସ୍ୱର୍ଗତ ନିକୁଞ୍ଜ ବିହାରୀ ପଟ୍ଟନାୟକଙ୍କ ବଡ଼ ପୁଅ ରାକେଶ ପ୍ରତିମାଙ୍କ ପାଣିଗ୍ରହଣ ପାଇଁ ଆଗେଇ ଆସିଥିଲେ। ରୀତିନୀତି ଅନୁସାରେ ହୋଇଥିଲା ବାହାଘର। ପ୍ରତିମା ଓ ରାକେଶ ବେଶ୍ ଖୁସି ଥିବା କହିଛନ୍ତି।
ବହୁତ ଭଲ ଲାଗୁଛି। ନିଜ ଘରେ ଥିଲେ ବି ଏଇ ଲାଇଫ୍ ପାଇନଥାନ୍ତି। ଭାଇ ଅଛି ଆଉ ବାପା ମାଆଙ୍କ କଥା ସାର୍ ତ ମୋ ପାଇଁ ବୁଝିଥିଲେ।
ଯାହା କରନ୍ତି ଉପରବାଲାଙ୍କ ଭଗବାନଙ୍କର ଇଚ୍ଛା। ତାପରେ ବି ବାପାଙ୍କର ଗୋଟେ ଇଚ୍ଛା ଥିଲା କି ନାଇଁ, ଏମିତିଆ ଗୋଟେ ସିଚୁଏସନ୍ର ପରିସ୍ଥିତିରେ ଗୋଟେ ମିଳିବ। ବାପା ସମାଜସେବୀ ଥିଲେ, ଲୋକମାନଙ୍କ ଭଲ ମନ୍ଦରେ ସାହାଯ୍ୟ କରନ୍ତି। ତ ସେଇ ଭଗବାନଙ୍କ ଆଶୀର୍ବାଦ, ବାପାଙ୍କ ଆଶୀର୍ବାଦରୁ ମୋତେ ଆଜି ଏଠି ପହଞ୍ଚି ପାରିଛି। ନିଜକୁ ମଧ୍ୟ ଗୌରବ ମନେ କରୁଛି। ପ୍ରେରଣା ଏହା ଦେବି କି ସେମାନେ ବି ମୋରି ଭଳି ଆଦର୍ଶରୁ ଝିଅ ବିବାହ କରନ୍ତୁ ଏବଂ କୌଣସି ମାତ୍ରାରେ ଜୀବନ ଲକ୍ଷ୍ୟରେ ନ ହାରିକି ଏଭଳି ସଂସାରରୁ ଯଦି ଝିଅଟେ ଗ୍ରହଣ କରିବେ, ନିଶ୍ଚିତ ଭାବରେ ଖୁସିରେ ରହିବେ ଆଉ ଆନନ୍ଦରେ ରହିବେ।
ଏଇଭଳିଆ ଜିନିଷ ଜଗତସିଂହପୁର ଜିଲ୍ଲାରେ ହିଁ ଦେଖିବାକୁ ମିଳିବ। ଆମର ଜଗତସିଂହପୁର ଜିଲ୍ଲା ଏତେ ପ୍ରୋଗ୍ରେସିଭ ଜିଲ୍ଲା, ଆଉ ଜଗତସିଂହପୁର ଜିଲ୍ଲାରେ ହିଁ ଏଇସବୁ ଷ୍ଟୋରିଜ୍ ବାହାରିପାରେ। ନିଶ୍ଚିତ ଭାବରେ ଏଇଟା ଗୋଟେ ଆମ ଲାଗିବ କି ସବୁ ବାକି ଜିଲ୍ଲା ପାଇଁ ବି ବା ବାକି ଆମର ସୋସାଇଟି ପାଇଁ ବି ଏଇଟା ଗୋଟେ ବହୁତ ଭଲ ଏକ୍ଜାମ୍ପଲ୍ ସେଟ୍ କରାହେଉଛି।
ଏ ଝିଅ ପ୍ରତିମା, ଯିଏ ଆମ ଶିଶୁ
ସହଯୋଗ କରିନଥିଲେ, ଯାହାଫଳରେ ପିଲାଟିର 21 ବର୍ଷ ପର୍ଯ୍ୟନ୍ତ ଏଠି ରହିଥିଲା। ଏଠି ରହିଲା ପରେ ତାକୁ ବିବାହ କରିବା ତାର କରିଦେବା ପାଇଁ ସେ ଆମକୁ ଅନୁରୋଧ କରିଥିଲା। ପିଲାଟି ମଧ୍ୟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି ଏବଂ ସେ ଆରସେଟିରେ ବ୍ୟୁଟି ପାର୍ଲର ଟ୍ରେନିଂ ନେଇଛି। ତାର ୱାର୍ଲଡ ସ୍କିଲ୍ ସେଣ୍ଟରରେ ମଧ୍ୟ ଆଡ଼ମିସନ୍ ପାଇଁ ଆମେ ଆପ୍ଲାଏ କରିସାରିଛୁ। ପିଲାଟି ଅନୁରୋଧ କ୍ରମେ ଆମର ରେଢ଼ୁଆ ଗୁଆଳିପୁରର ଜଣେ ଜନୈକ ବ୍ୟକ୍ତି ତାଙ୍କର ବିବାହ ନିମନ୍ତେ ସେ ଆଗେଇ ଆସିଥିଲେ।
ଯାହା ଆମର ଜିଲ୍ଲା ପ୍ରଶାସନ, DCPO staff, ଶିଶୁ ମଙ୍ଗଳ କମିଟି ଏବଂ ଆଶ୍ରମର ମ୍ୟାନେଜମେଣ୍ଟ, ଶିଶୁ ଆଶ୍ରମର ମ୍ୟାନେଜମେଣ୍ଟ ସମସ୍ତେ ମିଶି ତାର ବାହାଘର କରିବା ପାଇଁ ଗୋଟେ ଭଲ ଘରଟେ ଦେଖିଲେ। ଯାହା ହଉ, ଖୁସିର କଥା। ରଘୁନାଥପୁର ଗୁଆଳିପୁର ଅଞ୍ଚଳ ଗୋଟେ ଭଲ ପିଲାଟେ, ଯିଏ ସଫ୍ଟୱେର୍ ଇଞ୍ଜିନିୟର ଥିଲେ, ସେ ବର୍ତ୍ତମାନ ଆସିକି ରେଢ଼ୁଆ ସ୍କୁଲରେ ଶିକ୍ଷକତା କରୁଛନ୍ତି ଏବଂ ତାଙ୍କର ଭଲ ୱେଲ୍ ଏଷ୍ଟାବ୍ଲିଶମେଣ୍ଟ ପରିବାର ଅଛି। ସେ ଯାହା ହଉ ଖୁସି ହେଇକରି ଝିଅକୁ ଦେଖିକିରି ରାଜି ହେଲେ ଏବଂ ଆମେ ବି ସମସ୍ତେ ଖୁସି ଅଛୁ।
ଆଦର୍ଶ ନୀତି ଦୃଷ୍ଟିରୁ ଏ ଆଶ୍ରମରୁ ଝିଅଟିକୁ ଗ୍ରହଣ କରୁଛୁ। ଆର she is having long future and she will excel in her life also. Problem କିଛି ନାହିଁ। ଆଉ ସିଏ ଗୋଟିଏ ଭଲ ବୋହୂ ହେବ, ସେଇଟା ଆମେ ଆଶା ରଖି ଏଇ ଜାଗାରୁ ବୋହୂ କରିନେଉଛୁ।
ଆମ ପାଇଁ ଗୋଟେ ଖୁସିର ଦିବସ, କାରଣ ଶିଶୁ ଆଶ୍ରମର ଆମର ଜଣେ ଅନ୍ତେବାସିନୀ ସେ ଅନୁଷ୍ଠାନରେ ଦୀର୍ଘ 10 ବର୍ଷ ହେଲା ରହି ଆସିଥିଲା। ତାକୁ ଅନୁଷ୍ଠାନ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ସହଯୋଗରେ ତାର ଗୋଟିଏ ସଠିକ୍ ପାତ୍ର ଦେଖାଯାଇ ବିବାହଘର ସମ୍ପନ୍ନ କରାଯାଉଛି। ଏହି ଅନ୍ତର୍ଗତରେ ଆମ ଜିଲ୍ଲାପାଳ sir, SP sir, ADM sir ସମସ୍ତେ ଆସିକି ତାକୁ ଆଶୀର୍ବାଦ ପ୍ରଦାନ କରିଛନ୍ତି ଏବଂ ସରକାରଙ୍କ ତରଫରୁ ଯେଉଁ ଯଶୋଦା ସ୍କିମ୍ ଅଛି, ସେ ସ୍କିମ୍ରେ ମ୍ୟାରେଜ୍ ଆସିଷ୍ଟାନ୍ସ ମଧ୍ୟ ଜିଲ୍ଲାପାଳ 50,000 ଟଙ୍କା ତାଙ୍କୁ ହସ୍ତାନ୍ତର ମଧ୍ୟ କରିଛନ୍ତି।
ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।